ଆଜି ଆମର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହେଉଛି। ଓଡ଼ିଶା ସରକାରଙ୍କର ଯେକୌଣସି ଲୋକାଭିମୁଖୀ କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ବିକାଶରେ ସାହାଯ୍ୟ କରିଛି, ତାକୁ ଆମେ ଲୋକମାନଙ୍କୁ ଦେଖେଇବୁ। ଆଉ ସରକାର ଆମକୁ ବହୁତ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ସାହାଯ୍ୟ କରିଛନ୍ତି, ସବୁ ଜିନିଷ ଲୋକ ଆଜି ଏଠି ଜାଣିବାକୁ ପାଇବେ। ଆଉ ଯାହା ଯାହା ସବୁ ପ୍ରୋଗ୍ରାମ ତାଙ୍କର ଅଛି, ଯେଉଁଟା ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁନୁ, ଏଇଟା ହେଉଛି ଏଇ ପ୍ରୋଗ୍ରାମ ଦ୍ୱାରା ହିଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ବୋଲି ଆମେ ଚେଷ୍ଟା କରୁଛୁ। ନିଶ୍ଚିତ ସଚେତନ ହେବେ। ଆମେ LED ଲଗେଇଛୁ, ତାଙ୍କୁ ସବୁ ଜିନିଷ ଦେଖେଇବୁ। ସେମାନେ ଜାଣିପାରୁନାହାନ୍ତି କ'ଣ କ'ଣ ପଞ୍ଚାୟତରେ ହେଉଛି, ଯଦ୍ୱାରା କି ସେମାନେ ଜାଣିପାରିବେ, ଦେଖିକି ଜାଣିପାରିବେ ଯେ ଆକ୍ଚୁଆଲି। ତାପରେ ଆମେ ଲିଫଲେଟ୍ ବ୍ୟବସ୍ଥା ମଧ୍ୟ କରିଛୁ, ସେଥିରେ ମଧ୍ୟ ଛପେଇଛୁ ଯେ ତାଙ୍କର କ'ଣ କ'ଣ, ଆମେ ଫଟୋ ମାଧ୍ୟମରେ ବି ତାଙ୍କୁ ଜଣେଇବୁ ଯେ ଆମର କ'ଣ କ'ଣ ବିକାଶମୂଳକ କାର୍ଯ୍ୟ ପଞ୍ଚାୟତରେ ଆମେ କରିଛୁ। ସରକାରଙ୍କ ସଚେତନତା ଶିବିର ଏଇଟା ବହୁତ କାମ ଦେବ ଲୋକମାନଙ୍କ ପାଇଁକି, ଆମେ ଚିନ୍ତା କରୁଛୁ।
ଆପଣ ପରିଚୟ ଦେବେ?
ଶିବପ୍ରସାଦ ବେହେରା, ଘୋଡ଼ା ନାଚ ଗାୟକ, ମହାକାଳପଡ଼ା ବ୍ଲକ।
କ'ଣ କହିବେ, ଆଜି ଯେଉଁ ସଚେତନ ବାର୍ତ୍ତା ଦେଉଛନ୍ତି, କ'ଣ ସଚେତନ ରହୁଛି?
ଆଜି ମହାକାଳପଡ଼ା ବ୍ଲକ ଅଧୀନରେ ଏହି ବଡ଼କୁଳ ପଞ୍ଚାୟତର ଆଜି ଲୋକ ଆମ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରରେ ଆଜି ଆମେ ଏ ବଡ଼କୁଳ ପଞ୍ଚାୟତର ଜନସାଧାରଣମାନଙ୍କୁ ସରକାରଙ୍କର ଅନେକ ଲୋକାଭିମୁଖୀ କାର୍ଯ୍ୟ ବିଷୟରେ ସଚେତନ କରାଇବା ପାଇଁ ଘୋଡ଼ା ନାଚ ମାଧ୍ୟମରେ ଏବଂ ଏଠି ଆସିଛୁ ଏବଂ ପରିବେଷଣ କଲୁ, ଲୋକମାନଙ୍କୁ ସଚେତନ କଲୁ। ସରକାରଙ୍କ ଅନେକ ଗୁଡ଼ିଏ ଲୋକାଭିମୁଖୀ କାର୍ଯ୍ୟକୁ ଆଜି ଆମେ ଏହି ବଡ଼କୁଳ ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କର ସମ୍ମୁଖରେ ତାକୁ ଆଲୋଚନା କଲୁ।
ଭାବୁଛନ୍ତି ଆପଣଙ୍କ ଏଇ ପ୍ରଚାର ପ୍ରସାର ମାଧ୍ୟମରେ ଲୋକମାନେ ନିଶ୍ଚିତ ରୂପେ ସରକାରୀ ଯୋଜନା ବିଷୟରେ ସଚେତନ ହେଇପାରିବେ?
ନିଶ୍ଚିନ୍ତ ରୂପରେ ସଚେତନ ହେବେ। ହେଲା, ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମମତା ଯୋଜନା ଠାରୁ ଆରମ୍ଭ କରି ମୃତ୍ୟୁବେଳ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସମସ୍ତ ଗୋଟିଏ ଯୋଜନା କରିଛନ୍ତି ଏ ଜନସାଧାରଣଙ୍କ ପାଇଁ। ଆମେ ସେଇ ଗୁଡ଼ିଏ ମୁଖ୍ୟ ଯୋଜନା ଗୁଡ଼ିକୁ ଆଜି ସାଧାରଣ ଲୋକଙ୍କ ସମ୍ମୁଖରେ ଆଲୋଚନା କଲୁ ସଚେତନ ଶିବିର ମାଧ୍ୟମରେ।
ଲୋକମାନେ କେମିତି ସୁବିଧା ପାଇପାରିବେ ସେ ପ୍ରୋସିଜିଓର ବି ବକ୍ତବ୍ୟ।
ସବୁ ପ୍ରକାର ଆମେ ବୁଝେଇଦେଲୁ, କେଉଁ କେଉଁ ଯୋଜନା କାହା ମାଧ୍ୟମରେ ହେବ, ସେ ଟୋଟାଲ A to Z ଆମେ ବୁଝେଇଦେଲୁ।
Thank you.